ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ଦେବକୀର ଅଷ୍ଟମ ଗର୍ଭ ସଞ୍ଚାର ଓ କଂସର ଅଦ୍ଭୁତ ସ୍ବପ୍ନ ଦର୍ଶନ। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାଜା, ଦେବକୀ ବସୁଦେବର ହେଲା ଏକ ଶଯ୍ୟା। ବିଧାତାର ନିର୍ମାଣ ଯେ ପୂର୍ବର ଲିଖନ, ଯେ ହେବାର ହେବ କେଭେ ନ ହୋଇବ ଆନ। ବିହନ୍ତା ପୁରୁଷ ଯାହା ଅଛନ୍ତି ଭିଆଇ, କାହାର ବଳେ ସେ କଥା ଆନ କି ହୁଅଇ। ସଞ୍ଚିତ କର୍ମମାନ ସେ କେଭେ ଆନ ନୁହେଁ, ପୁଣ ଦେବକୀ ଦେବୀ ଯେ ଗର୍ଭବାସ ହୁଏ। ଦିନୁ ଦିନ ଶରୀର ତା ହୋଇଲା ଆଳସ୍ୟ, ଦୈବର ଘଟସୂତ୍ର ଯେମନ୍ତ ଭବିଷ୍ୟ। ସକଳ ବ୍ରହ୍ମାଣ୍ଡ ଯେହୁ ଗର୍ଭେ ଛନ୍ତି ବହି, ସେ ବିଷ୍ଣୁ ଆସି ଦେବକୀ ଗର୍ଭ ମଧ୍ୟେ ରହି। ତେଣୁ ଦିଶିଲେ ଦେବକୀ ଦେବୀ ଦିବ୍ୟ ଶୋଭା, ଆଦିତ୍ୟର ତେଜ ପ୍ରାୟ ବିକାଶଇ ଆଭା। ବେଭାରେ ରାଜଦୁହିତା ସୁକୁମାରୀ ଯେମା, ଆଳସ୍ୟ ଯୋଗୁଁ ସୁନ୍ଦରୀ ଦିଶେ ଅନୁପମା। ଶ୍ରୀବିଷ୍ଣୁ ଯହୁଁ ତାହାର ଗର୍ଭେ କଲେ ବାସ, ପୂର୍ବ ପୁତ୍ର କଷ୍ଟ ଛାଡ଼ି ହୋଇଲା ହରଷ। ଦେବକୀ ମନ ମୋହିଲେ ପ୍ରଭୁ ଲକ୍ଷ୍ମୀପତି, ମକର ମାସରେ ଦେବୀ ହେଲେ ଗର୍ଭବତୀ। ମକର ଆଦ୍ୟେ ଦେବକୀ ଦେବୀ ରଜକ୍ଷରୀ, ମେଷ ମାସ ପ୍ରବେଶରେ ହେଲା ମାସ ଚାରି। ଦେବକୀ ଦେବୀର କ୍ରମେ ବଢ଼ିଲା ଉଦର, ବଦନ୍ତି ଯେ ଶୁକମୁନି ଶୁଣ ନୃପବର। କଂସ ରାଜା ଆଗେ ଯାଇ କହନ୍ତି ଡଗର, ସାବଧାନେ ଶୁଣ ଭୋଜ ନୃପତି ଶେଖର। ଦେବକୀର ଗର୍ଭ କଥା ଜଣାଉ ଆସ୍ଥାନେ, ଶୁଣ ତାହା ନୃପତି ତୁ ହୋଇ ସାବଧାନେ। ମାଘ ତ୍ରୟୋଦଶୀ ଦିନ ଋତୁ ସ୍ନାନ କଲା, ମେଷ ପ୍ରବେଶକୁ 4 ମାସ ତ ହୋଇଲା। ଷଡ଼ପୁତ୍ର ଆଣିଦେଲା ତୁମ୍ଭଙ୍କୁ ସେ ଯାଚି, ଦେଢ଼ ମାସର ପୁତ୍ରକେ ଗର୍ଭୁ ଯାଇଅଛି। ଏବେ ଆସି ଗର୍ଭ ତାର ହେଲା ମାସ 4, ଏଥକୁ କେବଣ ଆଜ୍ଞା ଦିଅ ଦଣ୍ଡଧାରୀ। ଏତିକିରେ ସମାପତ ହେବ ଗର୍ଭ କଷ୍ଟ, ଏହିଠାରୁ ଗଲା ତାର ଜାଣ ଗର୍ଭ ଅଷ୍ଟ। ଶୁଣ ତୁମ୍ଭେ ସାବଧାନେ ନୃପ ଭୋଜ ରାଜ, ଜାଣିଲୁ ଦେବକୀ ଗର୍ଭେ 4 ମାସ ଆଜ। ପରିଜନଙ୍କ ମୁଖରୁ ଶୁଣି କଂସରାଏ, ଆତ୍ମାକୁ ଭୟ ଲାଗିଲା କମ୍ପଇ ତା କାୟେ। ଆସ୍ଥାନେ ବସିଣ ରାଏ ବୋଇଲେ ବାଣୀ, ଆମ୍ଭର ମନକୁ ଭୟ ଲାଗିଲା ପୁଣି। ଷଡ଼ପୁତ୍ର ତାର ଶିଳେ ପକାଇଲି ଛେଚି, ଏଥକୁ ମୋହର ମନେ ବିଷାଦ ଲାଗୁଛି। ଦୈବୀ ମାୟାରେ ଗର୍ଭ ହୋଇଲା କେମନ୍ତେ, ମନେ ଭ୍ରାନ୍ତି ଉପୁଜିଲା ଭୟ ଜାତ ଚିତ୍ତେ। ଛନ୍ନ ଛନ୍ନ ମନ ଆତ୍ମା କାତର ହେଉଛି, ଅଷଷ୍ଟାମ ହେଲି ଶୁଣି ଗର୍ଭ ନହୁ କିଛି। ଗତ ଆତ୍ମା ପ୍ରାୟ ଏବେ ହେଲା ମୋର ଦେହ, ଏଥିର ତଦନ୍ତ ମୋତେ ବିଚାରିଣ କହ। ମୋର ମନରେ ଏମନ୍ତ କଥା କଲି ସିଦ୍ଧ, ଥୋକାଏ ଦିନ ପଡ଼ିବ ମୋର ପରମାଦ। ପୂର୍ବେ ନାରଦ ଆସିଣ କହିଛି ସମ୍ବାଦ, ଭଣଜା ହସ୍ତେ ତୋହର ଜାଣ ମୃତ୍ୟୁ ଭେଦ। ଦେଖି ମରିବୁ ନିଶ୍ଚୟ କହିଲି ଏ ଭେଦ, ଏକଥାରେ ଆନ ତୁ ନ ବିଚାରିବୁ ହୃଦ। ସେ କଥା ମାନ ତ ଦୃଶ୍ୟ ହେଉଅଛି ମୋତେ, ଏକଥା ବିଚାର କର ଆସ୍ଥାନରେ ଯେତେ। ଭଣଜା ବିନା କେ ଆନ ନ ପାରଇ ଜିଣି, ପ୍ରତ୍ୟକ୍ଷେ କହିଅଛନ୍ତି ଯେ ନାରଦ ମୁନି। ତେଣୁ ଭଣଜାମାନଙ୍କୁ ମାଇଲି ସ୍ୱହସ୍ତେ, ସେ କେବେ ଆନ ହେବ ନାହିଁ ନା ପରତେ। ଆତ୍ମା ବୈରୀ ବୋଲି ମୁଁ ତାଙ୍କୁ ନ ଛାଡ଼ଇ, ଜନମ ହେବା ମାତ୍ରକେ ଶିଳେ କଛାଡ଼ଇ। ଛପୁତ୍ର ମାଇଲି ପୁତ୍ରେ ସଂକ୍ରମିଣ ଗଲା, ଏମନ୍ତେ ସାତ ପୁତ୍ର ମୋ ଗଣନାରେ ହେଲା। ଏବେ ହିଁ ପୁଣି ହୋଇଲା ଅଷ୍ଟଗର୍ଭ ଯୋଗ, ଯେ ଯାହାର ଖଞ୍ଜରେ ରହି ନିର୍ବନ୍ଧେଣ ଜଗ। ଏ ପୁତ୍ରକୁ ବଧ କଲେ ଯିବ ମୋର ଭ୍ରାନ୍ତି, ନିର୍ବନ୍ଧ କରିଣ ସର୍ବେ ଜଗିବ ଏ ଗାନ୍ତି। ମୋତେ ଯାହାର ଶରୀରେ ନିଶ୍ଚୟ ଅଛି ଭୟ, ନିରନ୍ତର ଜଗିଥିବ ନ କରି ସଂଶୟ। ଏ ପୁତ୍ରକୁ ନିବାରିଲେ ନାହିଁ ଆଉ ଚିନ୍ତା, ଆବର ତ୍ରୈଲୋକ୍ୟ ମୋତେ ନାହିଁ କେ ଜିଣନ୍ତା। ଯଦ୍ୟପି ଏ ପୁତ୍ର ଗୋଟି ଉଛୁଡ଼ିଣ ଯିବ, ସର୍ବେ ଜାଣିଥାଅ ନିଶ୍ଚୟ ସେ ମୋତେ।
ମାରିବ। ଆହେ ଅଷ୍ଟମଲ୍ଲ, ତୁମ୍ଭେ ମୋର ପ୍ରାଣ ସଖା, ଯେ ଯାହାର ଯତ୍ନ କରି ରଖିଥିବ ଏକା। କେଶୀ ବୋଲେ, ଦେବ ଛାଡ଼ ହୃଦୟରୁ ଭ୍ରାନ୍ତି, ଏ ପୁତ୍ରର କଥା ମୋତେ ଲାଗିଲା ଏ ଘାନ୍ତି। କେଶୀର ବଚନେ କଂସ ହରଷ ହୋଇଲା, ପ୍ରହରୀମାନଙ୍କୁ ରାଇ ପୁଣି ଆଜ୍ଞା ଦେଲା। ଶୁଣ ହେ ପ୍ରହରୀମାନେ ସର୍ବେ ମୋର ବାଣୀ, ପଥର ଘରେ ଦେବକୀ ବେଗେ ଭର ଆଣି। ଯେ ଯାହା ପାଳିରେ ଯତ୍ନେ ଜଗିବ ପ୍ରହରା, ରବି ଅସ୍ତେ କରୁଥିବ ବାଟେ ଲୋକ ଧରା। ଯାହାର ଶରୀରେ ସଦା ଅଛି ମୋର ଭୟ, ଯାହାର ଶରୀରେ ସଦା ମୋତେ ଭୟ ଅଛି। କ୍ଷୁଧା ତୃଷ୍ଣା ନିଦ୍ରା ଛାଡ଼ ଜଗ ମୁଁ କହୁଛି। ହେଳାରେ କରିବ ଯେହୁ ମୋ ଆଜ୍ଞା ଲଙ୍ଘନ, ନିଶ୍ଚୟ କରିବି ମୁହିଁ ତା ଶିର ଛେଦନ। ଏତେ ବୋଲି ଧନ ରତ୍ନ ଭଣ୍ଡାରୁ ଅଣାଇ, ସନମାନ କଲା ତାହା ପ୍ରହରୀଙ୍କୁ ଦେଇ। କଂସ ଆଜ୍ଞା ପ୍ରମାଣେ ଧତେ କଂସ ଆଜ୍ଞା ପ୍ରମାଣେ ସେ ଗଲେ ଧାତିକାରେ, ଦେବକୀ ବସୁଦେବକୁ ଭରି ବନ୍ଦୀ ଘରେ। ବଜ୍ରହୁଁ କଠିନ କରି କିଳିଲେ କବାଟ, ପିମ୍ପୁଡ଼ି ଗଳିବା ପାଇଁ ନ ରହିଲା ବାଟ। ଜଗିଲେ ସକଳେ ରହି ଯେ ଯାହା ଖଞ୍ଜରେ, ଅଶ୍ୱାରୋହୀ ଯୋଦ୍ଧାଗଣେ ଜଗିଲେ ବାହାରେ। ରାଉତକୁ ଆବୋରିଲେ ମଦମତ୍ତ ହସ୍ତୀ, ତଦନ୍ତେ ରହିଲେ ପୁଣି ରଥୀ ମହାରଥୀ। ବଜ୍ରରୁ ନିବାଡ଼ ଗଡ଼ ନ ପଶଇ ମାଛି, ଆକାଶରେ ଉଡ଼ି ଯାଇ ନ ପାରନ୍ତି ପକ୍ଷୀ। ରାତ୍ର ଦିବସରେ ଜଗି ରହିଲେ ପାହାରି, ଯେ ଯାହାର ଖଞ୍ଜା ପାଳିମାନଙ୍କୁ ଆବୋରି। ଦିନକୁ ଦିନ ଯେ ଆଦି ଉପାଧି ବାରତା, କଂସ ଆଗେ କହୁଛନ୍ତି ଯାଇ ସର୍ବକଥା। ବଦନ୍ତି ଯେ ଶୁକମୁନି ଶୁଣନ୍ତୁ ରାଜନ, ଏଥୁ ଅନନ୍ତରେ ପୁଣି ଗଲା କେତେ ଦିନ। କକଡ଼ା ମାସରେ ଅମାବାସ୍ୟା ଚନ୍ଦ୍ରବାର, ପୁନର୍ବସୁ ନକ୍ଷତ୍ର ଯେ ଭୋଗ ସେ ଦିନର। ଚନ୍ଦ୍ରଶାଳାପୁରେ କଂସ ରାଜା ଶୋଇଥିଲା, ରାତ୍ର ଅର୍ଦ୍ଧମାନେ ସେ ଯେ ସ୍ୱପ୍ନ ଦେଖିଲା। ଜରାସନ୍ଧ ସୁତା ହେତି ପ୍ରହେତି ଯେ ରାଣୀ, କଂସର ଯେ ପ୍ରିୟବତୀ ଅଟନ୍ତି ସେ ବେନି। ଶୁଭ୍ରକେଶୀ ସୁନ୍ଦରୀ ସେ ଚାରୁ ଅନୁପମା, ନାହିଁ ତାଙ୍କୁ ପଟାନ୍ତର ଯେତେ ରାଜଜେମା। ହେତି ନାମେ ଯେଉଁ ନାରୀ ସେ ସୁବେଶ ହୋଇ, କଂସ ରାଜାର ପାଖରେ ଥିଲା ରାତ୍ରେ ଶୋଇ। ଏମନ୍ତ ସମୟେ କଂସ ଦେଖିଲା ସ୍ୱପ୍ନ, ଆପଣାର ଅନ୍ତର୍ଗତେ ଭାଳଇ ରାଜନ। ସୁସଙ୍ଗରେ ସୁଶଯ୍ୟାରେ କୁମନ୍ତ୍ରଣା ବୁଦ୍ଧି, ଏକାବେଳେ ଚାରି କଥା ଦେଖେ ନୃପନିଧି। ସ୍ୱପ୍ନ ଦେଖିଲା ବେଳୁ ନ ମାଡ଼ଇ ନିଦ, ବାହାର ଅବକାଶରେ ବିଜେ ମନ ଖେଦ। ପାତ୍ରମନ୍ତ୍ରୀମାନଙ୍କୁ ସେ କତିରେ ବସାଇ, ଗାର୍ଗ୍ୟ ମହର୍ଷିଙ୍କି ସେ ଆଣେ ହକରାଇ। ମୁନି ଦେଖି ସନମାନ ଗୌରବ କରି, ପଚାରଇ ଆଶ୍ୱାସନା କରି ଦଣ୍ଡଧାରୀ। ଭୋ ମୁନିବର ଗାର୍ଗ ତୁ ମୋ ଇଷ୍ଟ ଦେବତା, ତିନି ଭୁବନେ ବିଦିତ ତୋହର ଯେ କଥା। ଯଦୁ ଭୋଜ ବଂଶେ ମୁହିଁ ଅଟେ ଶିରୋମଣି, ମୋ ଇଷ୍ଟ ଦେବତା ତୁହି ସଂସାର ବରଣୀ। ସନ୍ଦେହ କଥାଏ ତୋତେ ପଚାରିବି ଯାହା, ଉପ୍ରୋଧ ନଖ ନ ରଖି ମୋତେ କହିବୁ ତୁ ତାହା। ଭୋ ମୁନି, କାଲି ରଜନୀ ରାତ୍ର ଅର୍ଦ୍ଧମାନେ, ଶୟନେ ପଲ୍ୟଙ୍କେ ଯାହା ଦେଖିଲି ସ୍ୱପନେ, ମୁହିଁ ତୋହ ଆଗେ ତାହା କହିବଇଁ ଫେଡ଼ି। ସ୍ୱପ୍ନ ହାନି ଲାଭ ଶୁଣି ଭ୍ରାନ୍ତି ଯିବ ଛାଡ଼ି। ମୋହର ଜ୍ୟେଷ୍ଠ ଭଗିନୀ ଦେବକୀ ଯେ ବାମା, ବସୁଦେବର ଅଟଇ ପ୍ରିୟ ମନୋରମା। ଇନ୍ଦୁମତୀ ରାଣୀ କଲା ଆମ୍ଭଙ୍କୁ ଜନମ, ଦଇବ ଯୋଗୁଁ ଆମ୍ଭର କର୍ମ ହେଲା ବାମ। ଏସନଙ୍କ ମନ୍ଦ କର୍ମ ପୂର୍ବାର୍ଜିତ ଦୋଷ, ନିଜ ଭଣଜାର ହସ୍ତେ ହେବି ପ୍ରାଣେ ନାଶ। ଦେବକୀ ବସୁଦେବକୁ ରଖି ବନ୍ଦୀ ଘରେ, ସୈନ୍ୟ ଜଗାଇ ରଖିଛି ଅନେକ ଯତ୍ନରେ। ଦେଖିଲି ଆଜ ଏମନ୍ତ ସ୍ୱପ୍ନର ବିକାର, ଅଦଭୁତେ ବସୁଦେବ ହୋଇଲା ବାହାର। ଯେବଣ ପୁତ୍ର ଦେବକୀ ଜନ୍ମ ତହିଁ କଲା, ମହାନିଶା କାଳେ ଘେନି ବସୁଦେବ ଗଲା। ଏମନ୍ତ ସ୍ୱପ୍ନ ଆଜ ଦେଖିଲି ଏ ନିଶି, ଏଥିର ତଦନ୍ତ କଥା ବିଚାରି କହସି। ଗାର୍ଗ୍ୟ କହିଲେ, ଭୋ ରାଜା ଶୁଣ ସାବଧାନେ, ଏଥୁ ବଡ଼ ବଡ଼ କଥା ଦେଖନ୍ତି ସ୍ୱପନେ। ସ୍ୱପନେ ଦେଖିବ ଯାହା ସେ କି ହୁଏ ସତ, ଉଦ୍ଯୋଗ ନ କଲେ କାର୍ଯ୍ୟ ବିଫଳ ଯେମନ୍ତ। ବାଟରେ ପ୍ରାପତ କାହିଁ ହୁଏ ଅଷ୍ଟନିଧି, ଅସାଧ୍ୟ ବିଦ୍ୟାକୁ କେହି ପାରଇ କି ସାଧି। ନିଶୁଣି ଲଗାଇ କେହି ସ୍ୱର୍ଗେ ଯାଇ।
ପାରି, ଭେଳାରେ ଯାଇକି ସାତ ସମୁଦ୍ରକୁ ତରି। ଫାନ୍ଦ ପାତିଲେ ବନ୍ଦୀରେ ପଡ଼େ କି ପବନ, ଦୁର୍ଲଭ ପରେ ଦୁର୍ଲଭ ଏ ମାନବ ଜନ୍ମ। ଧାର୍ମିକ ମହାପଣ୍ଡିତ ଅଟୁ ମହାରାୟ, ସ୍ୱପନ କଥାକୁ କିମ୍ପା ଏଡ଼େ ତୋର ଭୟ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୁ କହୁ ତୁ କି ଜିଣୁ, ପଣ୍ଡିତ ଅଭିଜ୍ଞ ହୋଇ ଯିସ ତିସ ଶୁଣୁ। ଗାର୍ଗ୍ୟ କହିଲେ ଯହୁଁ ଏ ସନକ ବାଣୀ, ଇଦଂ ପ୍ରତିବାକ୍ୟ କହେ କଂସ ନୃପମଣି। ଭୋଦେବ ଆଉ କଥା ଏ ପଚାରିବା ଯାହା, ସ୍ୱପ୍ନ ହାନି ଲାଭ କହ ବିଚାରିଣ ତାହା। ଯେଉଁ ସ୍ୱପନ ଦେଖିଲେ ଯେଉଁ ଫଳ ଶ୍ରୁତି, ତହିଁର ତଦନ୍ତ ମୋତେ କହ ମହାଯତି। ଭବିଷ୍ୟତ ସ୍ୱପ୍ନମାନ ଦେଖିଲି ଏ ରାତି, ଏଥିରେ ହୋଇବ ମୋତେ କେଉଁ ଫଳ ଶ୍ରୁତି? ବଦୟନ୍ତି ମହାବ୍ରହ୍ମବେତ୍ତା ଗାର୍ଗ୍ୟ ଯତି, ଶୁଣ ତୁମ୍ଭେ ସାବଧାନେ କଂସ ନରପତି। ବ୍ରହ୍ମାନନ୍ଦନ ବଶିଷ୍ଠ ନାମେ ମହାଋଷି, ସେହି ମୋତେ ସ୍ୱପ୍ନ କଥା କହିଲେ ବିଶେଷୀ। ବଶିଷ୍ଠ ପୁରାଣେ ଅଛି ଯେବଣ ଭିଆଣ, ଯେଉଁ ସ୍ୱପନ ଦେଖିଲେ ଯେ ଫଳ ପ୍ରମାଣ। ଯେବଣ ସ୍ୱପ୍ନ ଦେଖିବ ପ୍ରଥମ ପ୍ରହରେ, ତହିଁ କିଛି ହାନି ଲାଭ ନ ହୁଏ ବିଚାରେ। ରାତ୍ର ଦ୍ୱିତୀୟ ପ୍ରହରେ ଯେ ସ୍ୱପ୍ନ ଦର୍ଶନ, ପୁଣି ନିଦ୍ରା ଗଲେ ଜାମ ସେହି ଅକାରଣ। ତୃତୀୟ ପ୍ରହର ଅନ୍ତେ ଯେଉଁ ସ୍ୱପ୍ନ ଦେଖି, ତହିଁର ଯେ ହାନି ଲାଭ ପ୍ରାପ୍ତ ହୁଏ ଦେଖି। ସୁଲଭ ଦେଖିଲେ ବେଗେ ଉଠିଣ ବସିବ, ପିନ୍ଧିଲା ବସ୍ତ୍ର ପାଲଟି ତଳେ ପକାଇବ। ଶଯ୍ୟା ଛାଡ଼ିଣ ବସିବ ଆସନକୁ ମାଡ଼ି, କର ଚରଣ ପଖାଳି ବାଳ ଗଣ୍ଠି ଫେଡ଼ି। ଶ୍ରୀ ବିଷ୍ଣୁ ପ୍ରସାଦ ଆଣି ଘେନିବ ମଥାରେ, ରଜନୀ ପ୍ରଭାତେ ସ୍ନାନ କରିବ ଜଳରେ। ଫଳ ଏକ କରେ ଘେନି ଯିବ ଦେବଆଳେ, ସାଷ୍ଟାଙ୍ଗେ ହୋଇ ପଡ଼ିବ ବିଷ୍ଣୁ ପାଦ ତଳେ। ନିଶିରେ ସ୍ୱପନ ଗୋଟା ଦେଖିଥିବ ଯାହା, ଦେବତା ଆଗେ କହିବ ଫେଡ଼ି ଶୁଣ ତାହା। ପଣ୍ଡିତ ବା ପ୍ରିୟ ଲୋକ ଦେଖିବ ଯାହାକୁ, ସ୍ୱପ୍ନ କଥା ମାନ ଫେଡ଼ି କହିବ ତାହାଙ୍କୁ। ଅପ୍ରିୟ ଅସହଣୀ ଯେ କୁଟିଳ ଯା ବୁଦ୍ଧି, ତା ଆଗରେ ନ କହିବ ସ୍ୱପ୍ନ ଯଥାବିଧି। ଏମନ୍ତ କହିବ ଦେଖି ମଙ୍ଗଳ ସ୍ୱପନ, ଲଭଇ ସେ ରାଜଲକ୍ଷ୍ମୀ ବଡ଼େ ଧନ ଧାନ୍ୟ। ଯେବେ ମନ୍ଦ ସ୍ୱପ୍ନ ପ୍ରାଣୀ ଦେଖିବ ଅଶୁଭ, ସେ ସ୍ୱପ୍ନ ମନେ ନ କରି ନିଦେ ଘୁମାଇବ। ଯାହାକି ଦେଖି ତାହା ପାଶୋରିବ ଢାଳେ, ବିଷ୍ଣୁ ବିଷ୍ଣୁ ବୋଲି ପାଣି ସିଞ୍ଚିବ ଶଯ୍ୟାରେ। ଯେ ସ୍ୱପ୍ନରେ ଯେଉଁ ଫଳ ଲଭଇ ତା ଶୁଣ, କହୁଅଛି କଂସ ଆଗେ ଗାର୍ଗ୍ୟ ତପୋଧନ। ସ୍ୱପ୍ନରେ ଦେଖିଲେ ମେଢ଼ ମଣ୍ଡପ ଜଗତି, ଦେଉଳ ପ୍ରସାଦ ଆଦି ଅଟ୍ଟାଳିକା ଛତ୍ରୀ, ଉଚ୍ଚ ଆସନ କଳସ ବାସ ଚକ୍ରଧ୍ୱଜା। ଏ ସ୍ୱପ୍ନ ଦେଖିଲେ ଜାଣ ପାଇ ରାଜପୂଜା। ସ୍ୱପ୍ନରେ ଶିରସୁଦ ଦେଖନ୍ତି ଯେ ପ୍ରାଣୀ, ସ୍ୱପ୍ନରେ ଶିରଚ୍ଛେଦ ଦେଖନ୍ତି ଯେ ପ୍ରାଣୀ, ପାଆନ୍ତି ସେ ରାଜଲକ୍ଷ୍ମୀ ନୃପ ସବ ଜାଣି। ସ୍ୱପ୍ନରେ ଶିରସ୍କଦ ଦେଖନ୍ତି ଯେ ପ୍ରାଣୀ, ପାଆନ୍ତି ସେ ରାଜଲକ୍ଷ୍ମୀ ନୃପ ସମ ଜାଣି। ସ୍ୱପନେ ଯାହାର ଦେହ ହେବ ଅସ୍ତ୍ରାଘାତ, ଅଳପ ଦିନେ କାଞ୍ଚନ ମିଳଇ ବହୁତ। ସ୍ୱପ୍ନେ ମତ୍ତ ହସ୍ତୀ ଯାକୁ ପ୍ରହାରଇ ଦନ୍ତେ, ପୁତ୍ର ପ୍ରାପ୍ତ ହୁଏ ତାକୁ ବରଷକ ଅନ୍ତେ। କାଳ ସର୍ପ ଆସି ଯାକୁ ଦଂଶଇ ସ୍ୱପନେ, ସୁନା ନୋଳି ରୂପେ ବଳା ପାଇ କିଛି ଦିନେ। ସ୍ୱପନରେ ଜାଣ ଯେହୁ ଜଳେ ମରେ ବୁଡ଼ି, ଶରୀରୁ ସକଳ ବ୍ୟାଧିମାନ ଯାଏ ଛାଡ଼ି। ସ୍ୱପନେ ଅନଳେ ଯାର ଦଗ୍ଧ ହୁଏ କାୟେ, ପାଇବ ଉତ୍ତମ ଗ୍ରାସ ଜୀବ ଥିବା ଯାଏ। ସ୍ୱପନରେ ଯେଉଁ ନର ରହେ ବନ୍ଦୀ ଘରେ, ପାଇବ ବିଶେଷ ଯୋଗ 6 ମାସ ଭିତରେ। ଯେଉଁ ପ୍ରାଣୀ ସ୍ୱପନରେ ପାଇ ପଥଶ୍ରମ, ନିଶ୍ଚୟ ତାହାକୁ ପ୍ରାପ୍ତ ହୁଏ ସବୁ ଧର୍ମ। ସ୍ୱପନରେ ନିଜ ଗୃହ ପୋଡ଼ିଯାଏ ଯାର, ନିଶ୍ଚୟ କୁଷ୍ଠ ବ୍ୟାଧି ହେବ ତାର ଶରୀର। ଗନ୍ଧ ଚନ୍ଦନ କସ୍ତୁରୀ ଲେପନ୍ତି ଯା ଅଙ୍ଗେ, ତାମ୍ବୁଳ ଭୁଞ୍ଜି ବସନ୍ତି ନୃପତିଙ୍କ ସଙ୍ଗେ। ଶରୀରେ ତାଙ୍କର ବର୍ଦ୍ଧମାନ ହୁଏ ରୋଗ, ନିଶିରେ ସ୍ୱପ୍ନ ଦେଖିଲେ ଏହି ଫଳ ଭୋଗ। ଘୃତ ବ୍ୟଞ୍ଜନ ସଂଗତେ ଯେଉଁ ଅନ୍ନ ଭୁଞ୍ଜି, କଣ୍ଡୁ ବ୍ୟାଧିରେ ଶରୀର ହୁଏ ତାର ଗଞ୍ଜି। ଶାଢ଼ୀ ସୁନା ବଳା ପିନ୍ଧି ଫେରୁ ଆରୋହିଣ, କିଛି ଦିନେ ନିଶ୍ଚେ ତାକୁ ହୋଇବ ମରଣ। ସ୍ୱପନେ ଧନ ପ୍ରାପଦ ହୋଇବ ଯାହାକୁ, ଦରିଦ୍ର ବାଧା ଲାଗଇ କହୁଁ କହୁଁ ତାକୁ। ସ୍ୱପନେ ଯେବଣ ପ୍ରାଣୀ ପାନ୍ତି ରାଜା ପୂଜା, ଅବଶ୍ୟ ମରଇ ତାର ପ୍ରିୟବତୀ ଭାର୍ଯ୍ୟା। ଗର୍ଦ୍ଦଭ ବାହନେ ଯେହୁ ଗମନ୍ତି ସ୍ୱପନେ, ନାସା ଛେଦନ ଅବଶ୍ୟ ହୁଏ 3 ଦିନେ। ନିଶିରେ ଯେବଣ ପ୍ରାଣୀ ଦେଖନ୍ତି ସ୍ୱପ୍ନ, ନିଦ୍ରାରେ ମୁଖ ଦେଖଇ ଧରିଣ ଦର୍ପଣ। ବହୁତ କଷ୍ଟ ପାଇବ ସେହି ଅଳ୍ପ ଦିନ, ଚକ୍ଷୁହୀନ ହିଁ ବଧିର ହୁଏ ତାର କାନ। ସ୍ୱପନରେ କଳି କରି ହାରନ୍ତି ଯେ ସଭା, ସୁନ୍ଦରୀ କନ୍ୟା ଅଳପ ଦିନେ ହୁଅନ୍ତି ବିଭା। ସୁବର୍ଣ୍ଣ ପାତ୍ରେ ପିଅଇ ଯେହୁ ହାତେ କ୍ଷୀର, ଅଜୀର୍ଣ୍ଣ ମନ୍ଦାଗ୍ନି ରୋଗ ଜାତ ତା ଶରୀର। ଶୁକ୍ଳ ବସ୍ତ୍ର ପିନ୍ଧି ଯେହୁ ଦେବ ପୂଜା କରି, ଅବଶ୍ୟ ମିଳିବ ତାକୁ ଐଶ୍ୱର୍ଯ୍ୟ ଶିରୀ। ସ୍ୱପନେ ଅଙ୍ଗ ଯାହାର କାଟେ ଲୁହା ଅସ୍ତ୍ର, ଅବଶ୍ୟ ତାକୁ ପ୍ରାପତ ହେବ ଯାନ ଛତ୍ର। ଉଚ୍ଚ ଆସନେ ବସି ଯେ କରଇ ରୋଦନ, ବିଦେଶରେ ଥିବା ଶତ୍ରୁ ଆସଇ ସେଦିନ। ସ୍ୱପନେ ବ୍ରାହ୍ମଣ ଯାକୁ କରଇ ଆଶିଷ, ରାଜଗ୍ରହ ପୀଡ଼ା ତାକୁ ହୋଇବ ଅବଶ୍ୟ। ଗୀତ ଗାଇ କରନ୍ତି ଯେ ସ୍ତ୍ରୀ ସ୍ୱପ୍ନେ ନାଟ, ଅଦ୍ଭୁତେ ତାହାର ହୁଏ ଜାଣ ପୁତ୍ର କଷ୍ଟ। ସ୍ୱପନେ ପଶା ଶକଟା ଜୁଆ ଯେହୁ ଖେଳି, ଅବଶ୍ୟ ବନ୍ଧୁ ସଙ୍ଗରେ ଲାଗେ ତାର କଳି। ସ୍ୱପନେ କାଳ ସର୍ପ ଯେ ବାନ୍ଧଇ ଗଳାଏ, ପାଇବ ଅତୁଟ ଗ୍ରାମ ଜୀବ ଥିବା ଯାଏ। ସ୍ୱପନେ ଭୂଷଣ ଯାର ଶରୀରେ କନକ, ତାକୁ ହାନି ଅପଚୟ ପଡ଼ଇ ଅନେକ। ଯେତେକ ଶୁକ୍ଳ ପଦାର୍ଥ ଦେଖିବ ସେ ଶୁଭ, ପାଉଁଶ କପାଳ ଅସ୍ଥି ଛାଡ଼ି ତିନି ଦ୍ରବ୍ୟ। ଯେତେ କଳା ଦ୍ରବ୍ୟ ସ୍ୱପ୍ନେ ଦେଖିବ ଅଶୁଭ, ପର୍ବତ ମେଘ ଭୂମି ଛାଡ଼ି ତିନି ଦ୍ରବ୍ୟ। କୁତ୍ସିତ ସ୍ୱପ୍ନ ଦେଖିଲେ ପୁଣି ଯିବ ନିଦ୍ରା, ଖଣ୍ଡିବ ସକଳ ଦୋଷ ନ ଲାଗିବ ବାଧା। ସୁସ୍ୱପ୍ନ ଦେଖି ଉନ୍ନିଦ୍ରେ ହେବ ଉଜାଗର, ଶୁଚି ହୋଇ କହିବ ତା ଦେବଙ୍କ ଆଗର। କଂସ ବୋଲେ ଦାନ ଧର୍ମ ଏଥକୁ କରିବା, ହୋମ ଯାଗ କରି ଦୋଷ ତହିଁର ଖଣ୍ଡିବା। ଗାର୍ଗ୍ୟ ବୋଇଲେ ରେ ବାବୁ ଶୁଣ ନୃପନିଧି, ଯେ ତୋହର ମନ ବାଞ୍ଛା କର ହେବ ସିଦ୍ଧି। ସୁରବନ୍ତା ଶକତା ତୁ ଅଟୁ ମହାରାୟ, ତ୍ରୈଲୋକ୍ୟ ମଧ୍ୟେ ତୋର କାହାକୁ ଯେ ଭୟ। ବସୁଦେବ ପୁତ୍ର ତୋର କରିବେ ହୋ କିସ, ଅକାରଣ କଥାରେ ତୁ ନ ପାଅ ବିମର୍ଶ। ଅନ୍ତର୍ଗତରେ ବିଚାର କରନ୍ତି ସେ ମୁନି, କଂସର ନିମନ୍ତେ ଦେବେ ଅଛନ୍ତି ନିର୍ମାଣି। ମୁନିଙ୍କ ବଚନ ଶୁଣି ବୋଲେ କଂସରାଇ, ଭୋ ମୁନି ଜଗିଅଛି ମୁଁ ଅଷ୍ଟଗର୍ଭ ଯାଏ। ନାରଦ ମୁନି କହିଲେ ମୋତେ ପୂର୍ବ କଥା, ସେ କଥା ଶୁଣି ମୋହର ମନେ ପଡ଼େ ବ୍ୟଥା। ନାନା ପ୍ରକାରେ ତା ପୁତ୍ର ପାରେ ଯେବେ ମାରି, ରବି ତଳେ ମୋତେ କେହି ନୋହିବେ କସରି। ଦେବ ଦାନବଙ୍କୁ ଅଛି ସମରେ ମୁଁ ଗଞ୍ଜି, ଅକଣ୍ଟକ ହୋଇବି ମୁଁ ଶତ୍ରୁ ଗଲେ ଭାଜି। ଏତେ କହିଣ ସେ କଂସାସୁର ମହାବଳୀ, ବୋଲେ ଭଗ୍ନୀ ଭିଣୋଇଙ୍କୁ ଦିଅ ହେ ଶାଙ୍କୁଳି। ନିବିଡ଼ ଲୁହାର ଦଣ୍ଡ ଯତନେ ଖଞ୍ଜାଇ, ଦଶ ଦଶ ଗୋଟି କରି ଦିଅ ତାଙ୍କୁ ନେଇ। ରାଜା ଆଜ୍ଞାରେ କମାର ମାନେ ଚଳିଗଲେ, ଦେବକୀ ବସୁଦେବଙ୍କ ଶାଙ୍କୁଳି ଗଢ଼ିଲେ। ବଳୟ ଲୁହାରେ ଦଣ୍ଡା ଗଢ଼ି ଖଞ୍ଜା ମୋଟା, ସେ ପତି ପତ୍ନୀଙ୍କୁ ଦେଲେ ଦଶ ଦଶ ଗୋଟା। କହନ୍ତି ପରୀକ୍ଷ ଆଗେ ଶୁକ ମହାମୁନି, ଏମନ୍ତ ଦୁଃଖ ପାଇଲେ ପତି ପତ୍ନୀ ମେନି। ପୂର୍ବହୁଁ ବିଧାତା ଯାହା କରିଛି ନିର୍ମାଣ, କେ ତାହା ଅନ୍ୟଥା ଏବେ କରିବାକୁ ପୁଣ। ସଂସାରର ଖେଳ ଜଗନ୍ନାଥଙ୍କ ରଚନା, ଆର୍ତ୍ତକାଳେ ସୁମରିଲେ ହୁଅନ୍ତି ବଜ୍ରସେନା। ସେ ପ୍ରଭୁଙ୍କ ପାଦ ପଦ୍ମ ନିବେଶୀ ମାନସ, କହଇ ଅଚ୍ୟୁତାନନ୍ଦ ଦାସ ହରିବଂଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।